ଝରକା ଭାଙ୍ଗି ସ୍କୁଲରୁ ଲୁଟି ନେଲେ 60,000 ଟଙ୍କା ସହ ବିଭିନ୍ନ ସାମଗ୍ରୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲପୁର ପଞ୍ଚାୟତ ସାମରାଇପୁର ଆରଡ଼ି ଛକ ଠାରେ ଥିବା କିଡ୍ ସ୍କୁଲରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସ୍କୁଲର ଝରକା ଭାଙ୍ଗି ବାର୍ଷିକ ଉତ୍ସବ ପାଇଁ ଥିବା 60,000 ଟଙ୍କା ଓ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଲୁଟି ନେଇଛନ୍ତି। ପ୍ରଥମେ ଲୁଟେରାମାନେ ଝରକା ଭାଙ୍ଗି ସ୍କୁଲ ଭିତରକୁ ପ୍ରବେଶ କଲା ପରେ ସିସିଟିଭି ହାର୍ଡ ଡିସ୍କ ବାହାର କରିବା ପରେ ସେଠାରେ ମଦ୍ୟପାନ କରିଥିଲେ। ପରେ ସ୍କୁଲର ଅଫିସ ଘରେ ରଖାଯାଇଥିବା ଅର୍ଥକୁ କବର୍ଡ ଭାଙ୍ଗି ବାହାର କରିନେଇଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମମତା ରାୟ, କିଡଜି ଭଦ୍ରକ କୋଅର୍ଡିନେଟର।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ଚୋରି ହେଇଛି, କ'ଣ କେମିତି ଚୋରି ହେଇଛି, କେତେ କ'ଣ ଜିନିଷ ଚୋରି ହେଇଛି?
ଏବେ ପର୍ଯ୍ୟନ୍ତ ତ ଆମେ ଖାଲି କ୍ୟାସ୍ଟା ଜାଣିଛୁ। ପୋଲିସ ଭେରିଫିକେସନ୍ ପରେ ଜଣାପଡ଼ିବ କ'ଣ କ'ଣ ଯାଇଛି।
କେତେ ଟଙ୍କା ଚୋରି ହେଇଛି?
50,000 ଏବଭ୍।
କେମିତି କ'ଣ ଚୋରି ହେଲା, କ'ଣ କ'ଣ ଭାଙ୍ଗିଛନ୍ତି ଆଉ?
ଝରକା ତାଡ଼ିକି 10ଟା ଲକର୍ ଭାଙ୍ଗିଛନ୍ତି। ଆଉ ଏଗୁଡ଼ା ଯଦି ଆପଣ ରିପୋର୍ଟର ହିସାବରେ ଆସୁଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ ପୁରା ଭଦ୍ରକବାସୀଙ୍କୁ, ଡ୍ରଗ୍ସଟାକୁ କେମିତି ଇରାଡିକେଟ୍ କରାଯାଉ ଆମର ପୁରା ଭଦ୍ରକରୁ।
ଚୋରିର ମୁଖ୍ୟ କାରଣ କ'ଣ ରହୁଛି ଭାବୁଛ?
ଆପଣଙ୍କର କ'ଣ ମୁଖ୍ୟ କାରଣ କ'ଣ? ଏ ଡ୍ରଗ୍ସ ଖାଇକି ଆମେମାନେ ଫାଷ୍ଟରେ ଆମର ଡ୍ରଗ୍ସ ତ ଆଉ କିଏ ଅଲଗା ପ୍ଲାନେଟ୍ରୁ ଆସୁନି ନା, ଏଇ ଆମ ଭଦ୍ରକର ଛୁଆ ଡ୍ରଗ୍ସ ଖାଉଛନ୍ତି। ଖାଇକି ତାପରେ ଯେତେବେଳେ ପଇସା ନ ପାଉଛନ୍ତି, ଚୋରି କରୁଛନ୍ତି। ଫାଷ୍ଟ ରେସ୍ପନ୍ସିବୁଲ୍ ତାଙ୍କର ପ୍ୟାରେଣ୍ଟସ୍ ଆଉ ଏଠିକାର ପବ୍ଲିକ୍ ଆଉ ପୋଲିସ ସମସ୍ତେ ଏଥିରେ। ଆଉ ସବୁଠାରୁ ଏଥର ଯଦି କେହି ଇଲେକ୍ସନରେ ଯଦି ଭୋଟ ନ ଦେବେ, ତାହେଲେ ସମସ୍ତେ ସାଇଜ୍ ହେଇଯିବେ।
କ'ଣ କ'ଣ ଭାଙ୍ଗିଛନ୍ତି?
ରାଜନେତା ବି ଏଥିରେ ଡ୍ରଗ୍ସରେ ସାମିଲ ଅଛନ୍ତି।
କ'ଣ କ'ଣ ଭାଙ୍ଗିଛନ୍ତି ଆଉ କ'ଣ?
10ଟା ଲକର୍ ଭାଙ୍ଗିଛନ୍ତି ମୋର।
ତ କ'ଣ ତଡ଼ା ହେଇଛି କ'ଣ କ'ଣ?
ଅଫିସର। ଆପଣ ଦେଖିବେ ଚାଲୁନାହାନ୍ତି, ସବୁ ଲକର୍ ଗୁଡ଼ା ଭଙ୍ଗା ହେଇଛି।
ତ ଏବେ ଥାନାରେ ଅଭିଯୋଗ କଲେ?
ଯାଇଛନ୍ତି ଅଭିଯୋଗ କରିବା ପାଇଁ।
ତ ଏମିତି ଘଟଣା ଆଗରୁ କେବେ ଘଟିଥିଲା ନା?
କେବେ ଘଟି ନଥିଲା। ଯେତେବେଳେ ତାଙ୍କର ପଇସାର ଅଭାବ ପଡ଼ୁଛି, କେଉଁଠି ନା କେଉଁଠି ସେମାନେ ଚୋରି କରିବା ଟାର୍ଗେଟ୍ ବନେଇ, ଏଇଠି ଦେଖିଲେ କେହି ନାହାନ୍ତି, ଆରାମସେ କଲେ। ସିସିଟିଭିର ଫୁଟେଜକୁ ପୁରା କଟ୍ କରିଦେଇକି ତାପରେ ହାର୍ଡ଼ ଡିସ୍କଟାକୁ ବି ନେଇଯାଇଛନ୍ତି। ଆମ ପାଖରେ ଏବେ ପ୍ରୁଫ୍ ବି କିଛି ନାହିଁ।
ବିଦ୍ୟାଳୟକୁ ଦ୍ୱିତୀୟ ମନ୍ଦିର କହୁଥିବା ବେଳେ ମନ୍ଦିରରେ ଆଜି ଚୋରି ହେଇଛି।
ମନ୍ଦିରରେ ତ ଭଗବାନ ବି ଚୋରି ହେବେ କଳିଯୁଗରେ, ମାଳିକାରେ ଲେଖା ହେଇଛି। ଆଉ ଏଥିରେ ବିଦ୍ୟାଳୟରୁ କ'ଣ ସେମାନଙ୍କର ବିଦ୍ୟା ଆଉ ଅଛି ନା? ନଲେଜ ନେଇସାରିଲା ପରେ ସେ ପାଗଳ ହେଉଛନ୍ତି କେମିତି ଡ୍ରଗ୍ସ ଖାଇବେ। ତାଙ୍କୁ ଡ୍ରଗ୍ସ ପାଇଁ ପଇସା ଦରକାର।
Bureau report, AT news.